ବିଷୟରେ ସପିଂ ରଖିଛନ୍ତି, ସବୁ ତାଙ୍କର ସବୁ ଭ୍ୟାନ୍ ଲାଗିଛି।
ଛୁଆଙ୍କର ସ୍କୁଲ ଗାଡ଼ି ବର୍ତ୍ତମାନ ଗଲାଣି।
ଛୁଟି ହେବା ସମୟ ହେଇନି, ମୁଁ ଆସିକି ୱେଟ୍ କରିଛି।
ଆଜି ଟିକେ ଜଲ୍ଦି ସବୁ ନେଇ ଆସୁଛନ୍ତି, କାରଣ ବର୍ଷାଟା ହେଉଛି।
ଛୁଟି ହେଲା ପରେ ତାଙ୍କୁ ମୁଁ ରିସିଭ୍ କରିକି ନେଇକି ଯିବି। ଏ ହେଉଛି ତାଙ୍କର ସ୍କୁଲର ପରିବେଶ। ହ୍ୟାଲୋ, ହାଇ, ନମସ୍କାର, good afternoon to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ବର୍ତ୍ତମାନ ତ ଗରମ ମୌସମ ଥିଲା, ବର୍ତ୍ତମାନ ଚେଞ୍ଜେସ୍ ହେଇଯାଇଛି, ଥଣ୍ଡା ଟିକେ ପଡ଼ିଯାଇଛି, ତଥାପି ଟିକେ ଗରମ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ମୋର ବ୍ୟାକ୍ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି ଆଉ ୱେଦର୍ କେମିତି ଅଛି ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ମୋ ୱିଣ୍ଡୋ ସାଇଡ଼୍ର ମୁଁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଆଉ ୱେଦର୍ ଦେଖନ୍ତୁ କେମିତି ଅଛି, ପୁରା କୋହଲା ପାଗ ଅଛି। ତା ସହିତ ଟିକେ ଟିକେ ବର୍ଷା ହେଉଛି, ଜୋରେ ବି ନାହିଁ। ଜାଣିପାରୁଥିବେ ଆପଣ, ପାଣି ଟପ ଟପ ହେଇକି ପଡ଼ୁଛି। ଆଉ ଆମର ଏ ସାଇଡ଼୍ରେ ସବୁ ଦେଖନ୍ତୁ ଚାଷ କରାହେଇଛି। ଏସବୁ ହେଉଛି କ'ଣ, ଏଇଟା କି ଗଛ କହନ୍ତି? ଖସା ଜାଣିଥିବେ ତାକୁ, ଆଉ ଗୋଟେ ବି କହନ୍ତି ତିଳ ବୋଲିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ମଧ୍ୟ ହେଇଛି। ଏରିଆଟା ପୁରା ଖସା ଚାଷ କରାହେଇଛି। ଯାହା ବି ହଉ, ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। 2ଟା ହେଇଗଲାଣି ଟାଇମ୍। ବର୍ତ୍ତମାନ ଆଦିତ୍ୟ ଆସିବେ ସ୍କୁଲରୁ, ମୁଁ ଯିବି ତାଙ୍କୁ ନେଇକି ଆସିବା ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ସେ ଆସିଲେ ଆଜି କ'ଣ ସବୁ ଆମର ଆଇଟମ୍ ହେଇଛି। ୱେଦର୍ ତ ଏମିତି ଅଛି, ମା ଛୁଆ ଯାହା ପାରୁ ତା ବନେଇ ଦେଇ ଟିକେ ଖାଇଦେଉଛୁ। ତ ଫିର୍ ବି କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଯାଇକି ଆଦିତ୍ୟକୁ ରିସିଭ୍ କରିବି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇଗଲିଣି, ପୁଅକୁ ଆଣିବାକୁ ଯିବି। କିନ୍ତୁ ବର୍ଷା ଏତେ ଜୋରେ ହେଉଛି, ଚିନ୍ତା କରୁଛି କେମିତି ଯିବି, ତାକୁ ନେଇକି ଆସିବି। ଦେଖନ୍ତୁ, ବର୍ତ୍ତମାନ ଜୋରେ ବର୍ଷା ହେଲାଣି, ତଥାପି ମୁଁ ଟ୍ରାଏ କରୁଛି ଯାଇକି ତାକୁ ନେଇକି ଆସିବା ପାଇଁ। ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ ଏସବୁ ଟପ ଟପ ହେଇକି ବର୍ଷା ହେଉଛି ଜୋରେ। ଚାଲନ୍ତୁ ଦେଖିବା, ତା ପାଇଁ ମୁଁ ରେନିକୋଟ୍ ନେଇକି ଯିବି ବର୍ତ୍ତମାନ। ତାଙ୍କର ରେନକୋଟ୍ଟା ବହୁତ ଉପରେ ରହିଯାଇଛି, କେମିତି ଖୋଲିବା, କେମିତି ଖୋଲିବା? ଓକେ, ତ ଏଇଟା ଆଣିକି ବର୍ତ୍ତମାନ ଖୋଲିବାକୁ ପଡ଼ିବ ମୋତେ। ଏଇଟା ନବା, ଖୋଲିବା, ଦେଖିବା, ଟ୍ରାଏ କରିବା। ଏଇ ଆଡ଼କୁ ପଶି ଯାଇଛି, ସିଆଡ଼କୁ ଆସ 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 ଆସ, କେମିତି ପଳେଇଛି ହେଣକୁ। ଆସୁନି, ତଥାପି ଚେଷ୍ଟା କରୁଛି ଆଣିବା ପାଇଁ। ତାର ଗୋଟେ ହୋଲ୍ ଅଛି। ହଁ, ବର୍ତ୍ତମାନ ଆସିଯାଇଛି। ରେନିକୋଟ୍ ନେଇକି ଯିବି, ଆଦିତ୍ୟ ପିନ୍ଧିକି ଆସିବେ। ଚାଲନ୍ତୁ ଦେଖିବା ମୁଁ ରାସ୍ତାରେ ଯାଇପାରୁଛି କି ନାହିଁ। ବର୍ଷା ତ ଜୋରରେ ଲାଗିଲାଣି। ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଇଯାଇଛି, ଛତା ଆଉ ରେନିକୋଟ୍ ଧରିକି, ଚାବି ମଧ୍ୟ ଧରିଛି, ଚାବି ପକେଇକି ଯିବି। ତ ବର୍ଷା ତ ଲାଗି ରହିଲାଣି, କେମିତି ଯିବି ଭାବୁଛି। ଗଲା ମାନେ ଓଦା ହେଇଯାଏ, ପ୍ରବଳ ମୁଣ୍ଡ ବି ବିନ୍ଧା ହେଉଛି। ଦେଖନ୍ତୁ, ବର୍ଷାଟା ଜଣାପଡ଼ୁନି କିନ୍ତୁ ଜୋରେ ହେଉଛି। ଇଏ ହେଉଛି ପ୍ରକୃତିର ବେଶ। ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ପରିବେଶ, କେତେ ମନୋରମା ଏ ରେନି ସିଜନ୍। ସେଇଥିପାଇଁ ରାଜା ଭିତରେ, ଋତୁ ଭିତରେ ରାଜା ହେଉଛି ରେନି ସିଜନ୍ ବା ବର୍ଷା ଋତୁ। ଘରେ ସମସ୍ତେ ବସିଥାନ୍ତି, ଆରାମସେ ଖାଇଥାନ୍ତି, ଯିଏ ଯାହା ଆଶା କରିଥାଏ ବନେଇ ଖାଇଥାନ୍ତି। କି ସୁନ୍ଦର ଲାଗୁଥିବ ସେ ସମୟର ମଜା। ଦେଖନ୍ତୁ, ଏଇଠୁ ହିଁ ଅନୁଭବ କରି ହେଉଛି। ସେ ଯାହା ବି ହଉ, ଚାଲନ୍ତୁ, ମୁଁ ଟ୍ରାଏ କରୁଛି କେମିତି ଯାଇକି ପୁଅକୁ ନେଇକି ଆସିବି। ବାହାରିଲି। ଅନ୍ଧାର ଦେଖାଯାଉଛି, ଏତେ ଜୋରେ ବର୍ଷା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି ଆଉ ମୋର ଏପଟେ ଦେଖନ୍ତୁ କେତେ ସୁନ୍ଦର ଖସା ଗଛ ଗୁଡ଼ାକ ହେଇଛି। ବର୍ଷା ଜୋରରେ ହେଉଛି, ମୁଁ ଛତା ଧରିକି ଚାଲୁଛି, ଯାଇକି ପହଞ୍ଚୁଛି ସ୍କୁଲ ପାଖରେ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ। ଇଏ ହେଉଛି ରାସ୍ତାରେ କେତେ ଲେଖା ପାଣି ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ଆଉ ଏପଟେ ଖସା ଗଛକୁ ଦେଖନ୍ତୁ କେତେ ସୁନ୍ଦର, ପାଖରୁ ଆଣିକି ଦେଖାଉଛି। ମେନ୍ ଲାଇନ୍ ପାଖରେ ଆସି ପହଞ୍ଚିଗଲି। ଗାଡ଼ି ବହୁତ ସ୍ପିଡ଼ ଯାଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ଆମର ମେନ୍ ଲାଇନ୍। ଦେଖନ୍ତୁ, ମୁଁ ଆସିକି ଏଇଠି ପହଞ୍ଚି ଯାଇଛି। ଏଠୁ ଏଣୁକୁ ଗଲେ ଆମର ଆନନ୍ଦପୁର ପଡ଼ୁଛି, ଏପଟେ ଗଲେ ସେନାପତି ଆଡ଼କୁ ଯିବାକୁ ପଡ଼ିବ। ଛୁଆ ସବୁ ଯାଇକି ଆଣିଲେଣି ଛୁଆଙ୍କୁ, ମୁଁ ତ ଏଇ ଯାଉଛି। ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଛୁଆଙ୍କର ସ୍କୁଲ ଗାଡ଼ି ବର୍ତ୍ତମାନ ଗଲାଣି। ଆଜି ଟିକେ ଜଲ୍ଦି ସବୁ ନେଇ ଆସୁଛନ୍ତି, କାରଣ ବର୍ଷାଟା ହେଉଛି। ମୋ ସ୍କୁଲ ପାଖାପାଖି ଆସି ପହଞ୍ଚିଗଲାଣି। ଦୁଇଟା କାର୍ ଥୁଆ ହେଇଛି ଦେଖନ୍ତୁ, ହ୍ୱାଇଟ୍ କଲର୍ କାର୍। ସେଇଠି ଆଦିତ୍ୟ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସେଇଠି ତାଙ୍କୁ ରିସିଭ୍ କରିବି। ବର୍ଷା ଜୋରରେ ଆସିଛି, ଆଗକୁ ଆସି ନେଇଯାଉଛି। ଦେଖନ୍ତୁ ରାସ୍ତାରେ କେତେ ଲେଖା ପାଣି ଅଛି, ଆମମାନେ ଜାଣିପାରୁଛେ ବର୍ଷାଟା ଜୋରରେ ହେଉଛି କି ନାହିଁ। ଫାଇନାଲି ଆସି ସ୍କୁଲ ପାଖରେ ପହଞ୍ଚି ଗଲିଣି। ଏଇ ଦେଖନ୍ତୁ ଗାଡ଼ି ସବୁ କେତେ ସ୍ପିଡ଼ ଅଛି। ବର୍ତ୍ତମାନ ମୁଁ ଟିକେ ରାସ୍ତା କ୍ରସ୍ କରିବି। କେତେ ସ୍ପିଡ଼ ଗାଡ଼ି ଯାଉଛି। ସାଇଡ଼୍ ଦେଖନ୍ତୁ, ସେଣ୍ଟ ଜାଭିୟର ହାଇସ୍କୁଲ ଲେଖା ହେଇଛି। ଏଠି ମା ଦେବୀ ସରସ୍ୱତୀକି ରଖିଛନ୍ତି। ଏ ହେଉଛି ସ୍କୁଲର ବାଉଣ୍ଡ୍ରି ଭିତରେ। ଏଇଟା ହେଉଛି ତାଙ୍କର ସ୍କୁଲର ଇଏଟା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଫାଇନାଲ ସ୍କୁଲ। ଗୋଟେ ସେପଟରୁ ଛୁଆ ଆସୁଛନ୍ତି, ଏଠି ଆସିକିରି ପହଞ୍ଚୁଛନ୍ତି, ଏଠି ରିସିଭ୍ ହେଉଛନ୍ତି। ଆଉ ଏପଟେ ଗୋଟେ ସ୍କୁଲ ଚାଲିଛି ତାଙ୍କର। ହଁ, ମୁଁ ଛିଡ଼ା ହେଇଛି। ଦେବୀ ସରସ୍ୱତୀଙ୍କୁ ରଖିଛନ୍ତି। ଏସବୁ ତାଙ୍କର ସବୁ ଭ୍ୟାନ୍ ଲାଗିଛି। ଛୁଟି ହେବା ସମୟ ହେଇନି, ମୁଁ ଆସିକି ୱେଟ୍ କରିଛି। ଛୁଟି ହେଲା ପରେ ତାଙ୍କୁ ମୁଁ ରିସିଭ୍ କରିକି ନେଇକି ଯିବି। ଏ ହେଉଛି ତାଙ୍କର ସ୍କୁଲର ପରିବେଶ। ମୁଁ ଆଦିତ୍ୟଙ୍କୁ ରିସିଭ୍ କରି ଧରିକି ପଳେଇ ଆସିଲି। ଦେଖନ୍ତୁ ରେନିକୋଟ୍ରେ ସେ ଆସୁଛି। ବର୍ଷା ଜୋର ହେଉଛି। ଆଉ ମେନ୍ ଲାଇନ୍ରୁ ଆମେ ଆମ ଲାଇନ୍ରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଜଲ୍ଦି ଆସିକି ପହଞ୍ଚିଗଲୁ। ଚାଲ ଘରକୁ ଯିବା, ଦେଖିବା କ'ଣ ହେଉଛି। କିନ୍ତୁ ଆମର ଏଠି ଖସା ଚାଷ କରାହେଇଛି, କେତେ ସୁନ୍ଦର ଲାଗୁଛି।
ଏଟା ଖସା ନା କଣ ହେଇଥିବ କେଜାଣି।
ଏଇଟା ବହୁତ ବଢ଼ିଗଲା ଜଲ୍ଦି ଜଲ୍ଦି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ।
ଅଧା ସେଇଠି ବିଜୁଳି ମାରିଦେଇଛି।
ଆଉ ଏଇ ଯେଉଁ ଫ୍ରଣ୍ଟ ବିଲ୍ଡିଂରେ ମୁଁ ରହୁଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନାଇଁ କି?
ସେଇ ଯୋଉ ଡୋରଟା ଖୋଲା ହେଇଛି, ସେଟା ହଉଛି ଆମର।
ସେଇ ଯେଉଁ ୱିଣ୍ଡୋ ଦେଖାଯାଉଛି ମୋର ଫାଷ୍ଟ ଫ୍ଲୋର୍।
ଏଇଠୁ ଆମେ ଏଇନାକେ ଚଢିମୁ, ସେଇଠି ଘରକୁ ଯିବୁ।
ଯାଇ ଖୋଲ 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 ଯାଇ ସେପଟ ନାହିଁ ତ, ଫେର କିଏ ଦେଇଦେଇଛି। ଓହୋ, ପହଞ୍ଚିଗଲୁ ଘରେ। ସେ ଖୋଲିଦେବ ସାଙ୍ଗେ ସାଙ୍ଗେ, ଝାଡ଼ି ଦିଅ ଏଇଠି। ସେଇଟା ଟିକେ ଝାଡ଼ି ଦିଅ, ପାଣି ଯୋଉ ଲାଗିଛି ବାହାରି ପଡ଼ୁ। ସୋଦା ହେଇନି ତ? ହଁ, ଟିକେ ଝାଡ଼ି ଦିଅ ବାସ୍। କ'ଣ ହେଲା ଅସୁବିଧାଟା?
ତ ଫାଇନାଲି ଆଦିତ୍ୟ ଆସି ଘରେ ପହଞ୍ଚିଗଲେ, ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଲେ। ଆଉ ମୁଁ ଏପଟେ ମଧ୍ୟ ଧୁଆ ଧୁଇ କରିକି ତାକୁ ଶୁଖେଇ ଦେଇକି ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି। କ'ଣ ମନେ ପଡ଼ିଗଲା, ଭାତ ଆଉ ଅଣ୍ଡା ତରକାରୀ ବର୍ତ୍ତମାନ ସେ ଖାଇବେ। ମୁଁ ଏଇଟା ଗରମ ଅଛି, ମୁଁ ଗୋଟେ ପ୍ଲେଟ୍ରେ ନା ବାଢ଼ିମି, ତାଙ୍କୁ ଖୁଆଇବି। କେମିତି ଲାଗୁଛି ଦେଖିବା, ମୋତେ ଟିକେ ଆଦିତ୍ୟ କହିବେ। ଆଦିତ୍ୟ, ଗୋଟେ ପ୍ଲେଟ୍ ଆଣ।
ନା, ଆଉ ଶୋଇବାକୁ।
କଡ଼େଇରେ ସେମିତି ଖାଇବ ନା?
ଖାଇଦେମି।
ହେସ୍, କଡ଼େଇରେ ସେମିତି ଖାଆନ୍ତି? ଗୋଟେ ପ୍ଲେଟ୍ ଆଣ। ହଉ, ମୁଁ ଆଣୁଛି।
ନା।
ଓକେ, ଆସିଗଲା। ଏବେ ଦେଖିବା, ଖାଇକି ମୋତେ କହିଲ ଆଜି ଅଣ୍ଡା ତରକାରୀଟା କେମିତି ଟେଷ୍ଟ ହେଇଛି, ଟିକେ କହିବ। ବହୁତ ତରକାରୀ, ତୁ ତ ନିଜେ କହୁଛୁ ମୁଁ ଖାଇବିନି। କେମିତି ଲାଗୁଛି କହିଲ?
ଭଲ ହେଇଛି।
ଭଲ ହେଇଛି? ପୁରା ରାଗିକି କହୁଛ। ଦେଖନ୍ତୁ ଦର୍ଶକ ବନ୍ଧୁ, ତରକାରୀ ଖାଉଛନ୍ତି, ମୁଁ ବଢ଼ିଆ ବନେଇଛି ତାଙ୍କ ପାଇଁ, ରାଗିକି ମୋତେ କହୁଛନ୍ତି ଭଲ ହେଇଛି। ଠିକ୍ ଅଛି, ସେ ତ ବର୍ତ୍ତମାନ ଖାଇଲେ। ଗରିବ ଲୋକ, ଯେତେବେଳେ ଯାହା ମିଳୁଛି ଆମେ ଖାଉଛୁ। ମା ପୁଅ ଦୁଇ ଜଣ ରହୁଛୁ। ତ ଚାଲନ୍ତୁ, ଆ ପରେ ଷ୍ଟେପ୍ କ'ଣ ଅଛି ଟିକେ ଦେଖିବା।